ଲୋକାର୍ପିତ ହୋଇଛି ସାମାଜିକ କଲ୍ୟାଣକାରୀ ସଂଗଠନ ସମର୍ଥ ଟ୍ରଷ୍ଟ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଲୋକାର୍ପଣ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଟ୍ରଷ୍ଟ ଜରିଆରେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ, ଯାହାକି ସକାରାତ୍ମକ ସମାଜ ଗଠନ କରିବାରେ ସହାୟକ ହେବ ବୋଲି ଅପରାଜିତା କହିଛନ୍ତି। ତେବେ ଏହି ଟ୍ରଷ୍ଟ ଜରିଆରେ ଆଗକୁ ନିୟମିତ ଆଧ୍ୟାତ୍ମିକ ଆଲୋଚନା ଚକ୍ର, ବୃକ୍ଷରୋପଣ, ଜଳାଶ୍ରମ ଓ ବାଳାଶ୍ରମର ଅନ୍ତେବାସୀଙ୍କୁ ଖାଦ୍ୟ, ବସ୍ତ୍ର ବଣ୍ଟନ
ନିଶ୍ଚିତ ଭାବରେ ହଇରାଣ ପଡ଼ିଗଲି। ତାକୁ କେମିତି ଆଣିକି ଆମେ ତାକୁ କାରଣ
ଏତିକି ଆଣି ସେତିକି ଆପଣ ସମସ୍ତଙ୍କୁ ସମର୍ଥର ଏହି କାର୍ଯ୍ୟକ୍ରମକୁ।
ସହିତ ରକ୍ତଦାନ ଶିବିର ଆୟୋଜନ କରାଯିବାର ଲକ୍ଷ୍ୟ ରହିଛି।
ଯେଉଁମାନେ ବାସନ ଧୋଉଛନ୍ତି ସର୍ଚ୍ଚ କରନ୍ତୁ।
ମୁଖ୍ୟତଃ ବିଭିନ୍ନ ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା ଚକ୍ର ଆୟୋଜନ କରି ଲୋକମାନଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ।
ବାସ୍ତବିକ ଆମେ ସମସ୍ତେ ଜାଣିଛେ ଜ୍ଞାପନ କଲେ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଥିଲେ।
ଡିଭିଜନରେ ଯୋଉ ବହୁତ ସମୟରେ କାର୍ଯ୍ୟକ୍ରମରେ ଭାଗ ନେଉ।
ଯେତେ ବି ସଂସ୍ଥା ଗଠନ ହେଇଛି, ଯୁବମାନଙ୍କ ପାଇଁ ହଉ କିମ୍ବା ଅଜିତା ହଉ ମହିଳାମାନଙ୍କ ପାଇଁ ସୋସାଇଟି, କିମ୍ବା ଏଇ ସମର୍ଥ ଇଣ୍ଟେଲେକ୍ଚୁଆଲ୍ସ, ପ୍ରଫେସନାଲ୍ସ ଆଉ ସିନିୟର ସିଟିଜନ୍ସକୁ ନେଇକି, ଏସବୁ ଅଣରାଜନୈତିକ ସଂସ୍ଥା। ଦଳ ମତ ନିର୍ବିଶେଷରେ ସମସ୍ତେ ମିଶିକି କାମ କରିବେ। ଆଉ ବିକାଶର କୌଣସି ଦଳ ନଥାଏ, ଏଇଟା ସବୁବେଳେ ଆମେ କହୁଛୁ, ଆମେ ଜାଣିଛୁ, ଆଉ ସମସ୍ତେ ଏକାଠି ହେଇଛନ୍ତି। ଆଉ ମତେ ଲାଗୁଛି ଯେ ବିକାଶର ପ୍ରକ୍ରିୟା ଯୋଉଟା ଥାଏ, ଏଥିରେ ସମସ୍ତଙ୍କୁ ସମ୍ପୃକ୍ତ ହେବା କଥା। ସମାଜର କୌଣସି ବର୍ଗ ଯେମିତି ବାହାରେ ନ ରହୁ,